ବଡ଼ବାଡ଼ ମଣିମା ଆସିବା ଆଉ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା ସେହି ଆସୁଛନ୍ତି, ବଡ଼ ଠାକୁର ଆସୁଛନ୍ତି, ସ୍ମିତହାସ୍ୟ କରି ଆସୁଛନ୍ତି। କି ଅପୂର୍ବ ଟାହିଆ, କୁଆଡ଼େ ଗଲା ପ୍ରଭୁ? ତୁମର ମୁଖାରବିନ୍ଦକୁ ଟିକେ ଦେଖେଇ ଦିଅ, ଏ ଚର୍ମ ଚକ୍ଷୁ ଟିକେ ପବିତ୍ର ହେଇଯାଉ। ସମସ୍ତ ଗଣିତ ଦର୍ଶକମାନେ ଆପଣଙ୍କର ମୁଖାରବିନ୍ଦକୁ ଦେଖିବା ପାଇଁ ଅନେଇଛନ୍ତି। ଦୃଭ୍ୟାಂ ଶୋଭିତ ଲାଙ୍ଗଳಂ ସବସଳಂ କାଦମ୍ବରୀ ଚଞ୍ଚଳಂ।
ଦେଖିବା, ଶୁଣିବା, ଗାଇବା, କହିବା ସବୁରେ ପ୍ରଭୁଙ୍କର ସେବା ଚାଲିଛି। ଏ ଟାହିଆ ମଧ୍ୟ ଗୋଟିଏ ସୁନ୍ଦର ସେବା। ଉତ୍କଳୀୟ କାରିଗରୀର ପ୍ରଭୁଙ୍କ ପ୍ରତି ଭକ୍ତର ସୁନ୍ଦର ମାନସିକତା। ଏଥିରେ ରଙ୍ଗଣୀ ଫୁଲ ଅଛନ୍ତି, ତୁଳସୀ ଅଛନ୍ତି, ଏଥିରେ ଦୁବ ଅଛନ୍ତି, ସୋଲ ଅଛନ୍ତି, ଉପରେ ମାଧବୀ ପତ୍ର, ମଝିରେ ଅମୃତଭଣ୍ଡି, ପୁଣି ସୁନ୍ଦର ସୋଲରେ କଟା ହେଇଛି କଦମ୍ବ ଫୁଲ, ମେରୁ ପଡ଼ିଛି, ଆଡ଼ି ପଡ଼ିଛି, ବେତର ମୁଣ୍ଡଳି ହେଇଛି। ମହାପ୍ରଭୁମାନଙ୍କ ପାଇଁ ସୁନ୍ଦର ଟାହିଆ ସଜା ହେଇଛି। ରାଘବ ଦାସ ମଠ କର୍ତ୍ତୁକ ଏ ଟାହିଆ। ଦେଖନ୍ତୁ ଦେଖନ୍ତୁ, ସୁନ୍ଦର ଦୁବ ଯାହା ପାଦରେ ଦଳି ହେଇଯାଏ, କିନ୍ତୁ ସମସ୍ତ କିଛି ଯନ୍ତ୍ରଣା ଯାତନାକୁ ସହି ସଂସାର ଭିତରେ ମୁଣ୍ଡ ଟେକି ଠିଆ ହୁଏ ଦୁବ। ସେଥିପାଇଁ ମହାପ୍ରଭୁଙ୍କର ଭାରି ପ୍ରିୟ ଏ ଦୁବ। ମହାପ୍ରଭୁ ତାକୁ ଟାହିଆର ଶୀର୍ଷରେ ମଥାନ ଉପରେ ଧାରଣ କରିଛନ୍ତି। ଆଜି ବନ୍ଦାପନା ମଧ୍ୟ ହେଇଥିଲେ ଦୁବ ଆଉ ଅକ୍ଷତରେ ମହାପ୍ରଭୁ ମଙ୍ଗଳାର୍ପଣରେ, କାରଣ ଦୁବ ଅକ୍ଷତ ଦ୍ୱାରା ବନ୍ଦାପନା ପରେ ମହାପ୍ରଭୁଙ୍କ ଶରୀର ବଜ୍ର ଶରୀରରେ ପରିଣତ ହେଇଛି। ଆସନ୍ତୁ ଶ୍ରୀକ୍ଷେତ୍ର ଧାମକୁ ଯିବା। ଆମ ରିପୋର୍ଟର ମଧୁସୂଦନ ସେଠି ଅଛନ୍ତି। ସିଏ ମହାପ୍ରଭୁଙ୍କର ଏ ପହଣ୍ଡି ଯାତ୍ରାର ପ୍ରତ୍ୟକ୍ଷଦର୍ଶୀ କଥାବସ୍ତୁ ପ୍ରମାଣ କରିବେ, ଆମ ପାଖରେ ପରିବେଷଣ କରିବେ। ମଧୁସୂଦନ।
ବିଜେ ଘଣ୍ଟ ବାଜି ଉଠିଲା ଏବଂ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ପହଣ୍ଡି ଆରମ୍ଭ ହେଲା ଏବଂ ନାକଚଣା ଦୁଆର ସମ୍ମୁଖ ଭାଗରେ ପହଞ୍ଚି ଗଲେଣି। ଟାହିଆର ଅପୂର୍ବ ଦୋଳନରେ ପହଣ୍ଡି ହେଉଛନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର। ପ୍ରଥମେ ଶ୍ରୀ ସୁଦର୍ଶନ ଚକ୍ରରାଜ ସୁଦର୍ଶନ ତିନି ରଥ ପରିକ୍ରମା କରିବା ପରେ ଦେବଦଳନ ଦର୍ପଦଳନ ରଥରେ ବିଜେ ହୋଇଯାଇଛନ୍ତି। ଶ୍ରୀ ବଳଭଦ୍ର ମହାପ୍ରଭୁ ଶରଧା ବାଲିକୁ ଓହ୍ଲାଇ ଆସୁଛନ୍ତି। ପଛରେ ରହିଛନ୍ତି ଦେବୀ ସୁଭଦ୍ରା କାମ୍ପିଲ୍ୟ ବାସିନୀ ଏବଂ ତାଙ୍କ ପଛରେ ରହିଛନ୍ତି କାଳିଆ ସାଆନ୍ତ ବିଶ୍ୱ ନିୟନ୍ତା। ସେ ମଧ୍ୟ ଟାହିଆର ଅପୂର୍ବ ଦୋଳନରେ ଧୀରେ ଧୀରେ ଧାଡ଼ି ପହଣ୍ଡିରେ ଓହ୍ଲାଇ ଆସୁଛନ୍ତି ଶରଧା ବାଲିକୁ। ଆଉ ମାତ୍ର କିଛି କ୍ଷଣ ପରେ ଶରଧା ବାଲିରେ ପାଦ ଦେବେ ଶ୍ରୀ ବଳଭଦ୍ର ମହାପ୍ରଭୁ। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ଆଉ କିଛି କ୍ଷଣ, ଆଉ କିଛି ସମୟ ପରେ ଶରଧା ବାଲିରେ ପାଦ ପକାଇବେ ଶ୍ରୀ ବଳଭଦ୍ର ମହାପ୍ରଭୁ। ଟାହିଆର ଅପୂର୍ବ ଦୋଳନ, ବିଜେ ଘଣ୍ଟ ବାଜି ଉଠୁଛି, ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। କ'ଣ କହିବେ, ଭିନ୍ନ ପରିବେଶ ଭିତରେ ମହାପ୍ରଭୁଙ୍କର ପହଣ୍ଡି ଚାଲିଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ବାଡ଼ ସାମନ୍ତ କାଦମ୍ବରୀ ରସ ପାନ କରି ଘୃମିତ ନେତ୍ରରେ ମହାଡମ୍ବରପୂର୍ଣ୍ଣ ଶୈଳୀରେ ସେବକ ସେବାୟତମାନଙ୍କର ଗ୍ରହଣରେ ଛତ୍ର ଚାମରେ ବ୍ୟଞ୍ଜନକମ ଚାଦର୍ଶକମ ନିର୍ମଳ ବିବିଧ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ଘଣ୍ଟ ଘଣ୍ଟା ମୃଦଙ୍ଗ କାହାଳର ତାଳ ତାଳରେ ମାଦ କାଦମ୍ବରୀ ରସପାନ ଯୁକ୍ତ ହୋଇ ଘୃମିତ ନେତ୍ରରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ପ୍ରକମ୍ପମାନ କରାଇ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସୁଛନ୍ତି ବଡ଼ ଠାକୁର। ଘଣ୍ଟ ଘଣ୍ଟା ଘଣ୍ଟ ମାନ ତାଳ ଧରି ତୋଳେ ତାନ, ବଳରାମ ଆଗମନ ଦେଲା ସୂଚନା, ହେଲେ ହରି ବୋଲ ସ୍ୱନ ଦେଖି ଧବ ବଳବଦନ ସମବେତ ଜରସନ ହର ସମନ ତାଳ। ମହାପ୍ରଭୁ ତାଳ ଧ୍ୱଜ ରଥରେ ବିରାଜମାନ କରିବା ପାଇଁ ସ୍ୱୟଂ ବଡ଼ ଠାକୁର ବଡ଼ବାଡ଼ ମଣିମା ପହଣ୍ଡି ବିଜୟ ହୋଇ ଆସୁଛନ୍ତି। ବିରାଜ ଅପେକ୍ଷା କରି ରହିଛନ୍ତି ସମସ୍ତ ଦେବତା ମାନଙ୍କର ଦ୍ୱାରା ପ୍ରଦତ୍ତ ହୋଇଥିବା ସେ ମହା ପବିତ୍ର ପବିତ୍ରମୟ ତାଳଧ୍ୱଜ ରଥ, ଯେଉଁ ରଥକୁ ତାଳ ବନରେ ଦେବତା ଦେବୀଗଣମାନେ ଭଗବାନ ସ୍ୱୟଂ ବାସୁଦେବଙ୍କୁ ଅର୍ପଣ କରିଥିଲେ।